ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଆମର ଓଉ ଆଉ ପାଣି କଖାରୁ ଆମ୍ବିଳା। ଏବେ ଚୁଲିରେ କଢ଼ା ବସେଇଦେବା। କଢ଼ା ତାତିଗଲାଣି। ଏବେ କଢ଼ାରେ ଟିକେ ତେଲ ପକେଇକି ଓଉଟାକୁ ସନ୍ତୁଳି ଆଣିବା। ଲୁଣ ହଳଦୀ ଦେଇକି ତାକୁ ସନ୍ତୁଳି ଆଣିବା ଟିକେ। ଲୁଣ ଟିକେ ତାତିଗଲାଣି କଢ଼ା। ଏବେ ଆମର ଓଉ ହେଇଗଲାଣି, ବାହାର କରିଦେବା। ତାପରେ ପାଣି କଖାରୁ ଲୁଣ ହଳଦୀ ଦେଇକି ସନ୍ତୁଳିବା। ଏବେ ଆମର ଦେଖନ୍ତୁ, ଓଉ ହେଇଗଲାଣି। ଏବେ ପାଣି କଖାରୁ ପାଇଁ ଟିକେ ତେଲ ଅଳ୍ପ ଟିକେ ଦେଇକି ସେଥିରେ ପଞ୍ଚ ଫୁଟଣ ଟିକେ ଫୁଟେଇଦେବା। ଏବେ ତେଲ ତାତିଗଲାଣି, ପଞ୍ଚ ଫୁଟଣ ଫୁଟେଇଦେବା। ଶୁଖିଲା ଲଙ୍କା, ପାଣି କଖାରୁ ଦେଇଦେବା। ସେଥିରେ ଲୁଣ ଆଉ ହଳଦୀ ଦେଇକିରି ଘାଣ୍ଟି ନେବା। ଏ ଦେଖନ୍ତୁ, ଏବେ ଢାଙ୍କି ନେବା। ଟିକେ ସମୟ ଗଲା ପରେ ନଉଟି ଦେବା। ଏବେ ଏହାକୁ ନଉଟି ଦେବା। ୟା ଦେହର ପାଣି ମରିଗଲାଣି। ଆମେ ପାଣି ଦେଇକି ଭଲ ଭାବେ ତାକୁ ଆଉ ଟିକେ ସିଝେଇ ନେବା। କିଛି ସମୟ ସିଝିଗଲା ପରେ ତା ସାଙ୍ଗରେ ଓଉ ଦେବା। ଓଉ ଏବେ ଦେଲେ ଏଇଟା ଆଉ ସିଝିବନି। ତେଣୁ ଏଇଟା ଟିକେ ସମୟ ସିଝିଗଲା ପରେ ଏଥିରେ ଓଉ ପକେଇକି ସିଝେଇ ଦେବା। ଏବେ ଆମର ପାଣି କଖାରୁ ସିଝିଗଲାଣି। ଏଥିରେ ଓଉ ଦେଇକି ଘାଣ୍ଟି ନେବା। ତାପରେ ଏହାକୁ ଢାଙ୍କି ଦେବା। ଏବେ ଆମର କଖାରୁ ଆଉ ଓଉ ସିଝିଗଲାଣି। ଏଇଟା ଦେଖ, କିରକମ ଝୋଳଟା ପାଣିଆ ପାଣିଆ ହେଇଛି। ୟାକୁ ବହଳିଆ କରିବା ପାଇଁ କିଛି ଚାଉଳ ଚୁନା ନେଇଛି ଆଉ ସେଥିରେ ପାଣି ଦେଇକି ତାକୁ ବହଳିଆ ରକମ ଟିକେ ଗୋଳେଇ ଦେବି। ତାକୁ ଗୋଳେଇ ଦେଇକି ସେଇ କଢ଼ାରେ କିନା ଢାଳିଦେମି। ଆପଣ ଚାହିଁଲେ ଚାଉଳକୁ ବାଟିକିରି ତାର ମଣ୍ଡ ମଧ୍ୟ ନେଇପାରିବେ। ଏଇଟା ଚୁନା ଗୁଣ୍ଡଟା ଢାଳି ଦେଇକିରି ଘାଣ୍ଟି ଦେମି, ଏଇଟା ବହଳିଆ ହେଇଯିବ। ଏଇଟା ନାଇଁ ସିଝିଗଲାଣି। ୟା ପରେ ଚିନି ଦେଇଦେବା। ଏବେ ଚିନିଟା ମିଳିଗଲାଣି। ୟା ଉପରେ କିଛି ନଡ଼ିଆ କୁରା ପକେଇଦେବା। ନଡ଼ିଆ କୁରା ଦେଇକିରି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମର ଏଇଟା ଫୁଟିଗଲାଣି, ତାକୁ ବଘାରି ନେବା। ଏବେ ଏହାକୁ ଢାଳି ନେବା, ତାପରେ ବଘାରିବା। ଏ କଢ଼ା ତାତିଗଲାଣି, ତେଲ ପକେଇଦେବା। ଅଳ୍ପ ଟିକେ ତେଲ ଦେବା। ଏବେ ତେଲ ତାତିଗଲାଣି, ପଞ୍ଚ ଫୁଟଣ ଫୁଟେଇ ନେବା। ଶୁଖିଲା ଲଙ୍କା ଦେଇଦେବା ଏବଂ କିଛି ତେଜପତ୍ର ଦେଇକିରି ଏହାକୁ ଘାଣ୍ଟି ନେବା। ଦେଖନ୍ତୁ, କେଡ଼େ ସୁନ୍ଦର ବାସ୍ନା ଆସିଗଲା। ଏଥିରେ କିଛି ଭୁସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର ଆମର ହେଇଗଲା। ଏବେ ଏହାକୁ ଘାଣ୍ଟି ନେବା। ଏବେ ଏହା ଉପରେ ଲଙ୍କା ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ଦେଇକିରି ଢାଙ୍କି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଆମର ଓଉ ଆଉ ପାଣି କଖାରୁ ଆମ୍ବିଳା।